ଧନରେ ମତେ ଇଏ ଗଲୁ, କୁଆଡ଼େ ଗଲୁ? ମୋ ପୁଅକୁ ଟିକେ ଦିଅ ଖୋଜିକିରି। ତମ ଗୋଡ଼ ହାତ ଧରିକିରି କହୁଛି, ମୋ ପୁଅକୁ ଟିକେ ଦିଅ। କଣ ଟିକେ କରିବ ପିଲା, କଣ ଟିକେ ଦୟା କର। ମୋ ପୁଅକୁ ଟିକେ ଦିଅ, ଇଏ କରିବ ମତେ। ତମ ଗୋଡ଼ ହାତ ଧରି କହୁଛି, ମୋ ପୁଅକୁ ଟିକେ ଦିଅ, ମୋର କିଛି ଦରକାର ନାହିଁ। ମୋ ପୁଅକୁ ଟିକେ ଦିଅ, ଇଏ କରିବ ମତେ। କୋଉଠି ଅଛି ଟିକେ ଖୋଜିକିରି ଦିଅ ଟିକେ। ତମକୁ ଗୋଡ଼ ହାତ ଧରି କହୁଛି, ମୋ ପୁଅକୁ ଟିକେ ଦିଅ।
ତାଙ୍କର ଘରର ପରିସ୍ଥିତି ଆର୍ଥିକ ଦୁର୍ବଳ ଥିବାରୁ ସେ ପୁଅଟି ବାହାରେ ଯାଇ କାମ କରେ। କାମ କରିକିରି ଫେରୁଥିଲା ସମୟରେ ଟ୍ରେନରେ ବିଳାସପୁର ପାଖରେ ମିସ୍ ହେଇଗଲା। ମିସ୍ ହେଲା ପରେ ଯେଉଁ ପିଲାଟା ସାଥିରେ ଆଣିଥିଲା, ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲା ତାଙ୍କର ସାଙ୍ଗକୁ। ସାଙ୍ଗ କହିଲା ପରେ ଏଠି ଯେତେବେଳେ ଫୋନ୍ ଗଲା, ଫୋନ୍ଟା ସୁଇଚ୍ ଅଫ୍ ଅଛି। ସୁଇଚ୍ ଅଫ୍ ପରେ ବିଳାସପୁର ଥାନାରେ ଏଫଆଇଆର୍ ଦିଆଯାଇଛି, ନିଆଳି ଥାନାରେ ମଧ୍ୟ ଏଫଆଇଆର୍ ଦିଆଯାଇଛି, କଟକ ରେଲୱେ ଷ୍ଟେସନରେ ମଧ୍ୟ ଏଫଆଇଆର୍ ଦିଆଯାଇଛି। ସେମାନେ କହିବା କଥା ଆମେ ତଦାରଖ କରୁଛୁ। କିନ୍ତୁ ଆମର ନିବେଦନ ଏତିକି ସରକାରଙ୍କ ପାଖରେ, ଯଦି ନିରୀହ ପିଲାଟି, ବାପା ମା ତାରି ଉପରେ ନିର୍ଭର କରନ୍ତି, ଯଦି ସେମାନେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ କରାଯାଇ ପିଲାଟାକୁ ଖୋଜି ଆଣି ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚିଲେ ଆମେ ଗ୍ରାମବାସୀ ତରଫରୁ ଉପକୃତ ହେବୁ କି ଲୋକଟି ଆମର ଉପକୃତ ହେବ।
କ'ଣ ହେଇଛି ଆପଣଙ୍କର? କ'ଣ ଅସୁବିଧା ହେଇଛି?
ପୁଅ ଯାଇଥିଲା ବମ୍ବେ କାମ କରିବାକୁ, ଫେରୁଥିଲା ବିଳାସପୁରଠି, ଆଉ ତାକୁ ପାଇଲୁନି ଆମେ, ଆଉ ଘରକୁ ଆସିଲାନି ଆଉ।
କେଉଁ ଦିନର ଘଟଣା କ'ଣ ଟିକେ?
10 ତାରିଖ।
କହୁନାହାନ୍ତି।
10 ତାରିଖ ଘଟଣା। ଆଉ ଆମେ ପାଇଲୁନି, ବହୁତ ଖୋଜିଲୁ, ମିଳିଲାନି ଆଉ।
ନା, କେମିତି ଆସୁଥିଲେ ବିଳାସପୁରରୁ, କେଉଁଠି ଥିଲେ, କେଉଁ ବେଳେ ଆସିଲା ବେଳେ କେଉଁଠି ବିଳାସପୁର ହଜିଲେ, ଡିଟେଲ୍ସ ଘଟଣାଟା ପ୍ରଥମରୁ ଆରମ୍ଭ କରି କୁହନ୍ତୁ।
ବମ୍ବେରୁ ଆସୁଥିଲା ଆଉ ବିଳାସପୁର ଟିକେ ଖାଇଲେ, ବିଳାସପୁରଠୁ ପୁଣି ଗାଡ଼ିରେ ବସିଲେ। ବିଳାସପୁର ବସିଲା ପରେ ଚମ୍ପୁ ଉଠେଇ ପିଲା ଶୋଇଥିଲେ। ଉଠି ଚମ୍ପୁ ଷ୍ଟେସନ ଟପିଗଲା ପରେ ପିଲା ଉଠିଲା ବେଳକୁ ସିଏ ଆଉ ନାହିଁ। ସେଇଠୁ ଖୋଜାଖୋଜି କଲେ, ଆଉ ସେଇଠୁ ପାଉନୁ ଆଉ ପିଲାକୁ ଆଉ।
କେତେ ଦିନ ହେଇଗଲାଣି?
ସେ 10 ତାରିଖ, 11-12 ଦିନ ହେଇଗଲା ଆଜିକି ଆଉ।
ଆପଣ ଏଥିପାଇଁ କେଉଁଠି କ'ଣ କାହାକୁ ଜଣାଇଛନ୍ତି, କ'ଣ ଅଭିଯୋଗ ହେରିକା କେଉଁଠି କରିଛନ୍ତି?
ଅଭିଯୋଗ ନିଆଳି ଥାନାରେ କରିଛୁ, ଆଉ ରେଳବାଇ ଥାନାରେ ସବୁଠି, ଭୁବନେଶ୍ୱରରେ, ବିଳାସପୁରରେ ରେଳବାଇ ଥାନାରେ ଅଭିଯୋଗ କରିଛୁ, ଆଉ ଏମଏଲଏଙ୍କୁ ଅଭିଯୋଗ କରିଛୁ।
ଏବେ ତାଙ୍କ ଫୋନ୍ ଫୋନ୍ ଏକା ଲାଗୁନି କି କିଛି ହେଉନି ସେସବୁ?
ଫୋନ୍ ଯଦି ନାଗୁଛି, ଉଠଉନି।
ଆପଣ କ'ଣ ସନ୍ଦେହ କରୁଛନ୍ତି, ତାଙ୍କେ ଶତ୍ରୁ ଫତ୍ରୁ କ'ଣ ଥିଲେ କିଏ?
ଆମେ ତ କିଛି ଜାଣିନୁ ସେ ବିଷୟରେ ଆଉ। ଶତ୍ରୁ ତ କେହି ନଥିଲେ, ଆମେ ଜାଣିନୁ ସେ କ'ଣ ହେଇଥିବ।
କ'ଣ ଦାବି କ'ଣ କ'ଣ?
ଦାବି ଆମ ପୁଅକୁ ଆଣିକିରି ଟିକେ, ସରକାରଙ୍କୁ ମୁଁ ଅନୁରୋଧ କରି କହୁଛି, ପୁଅକୁ ଆଣିକିରି ପହଞ୍ଚାନ୍ତୁ।
ତାଙ୍କର ଘରର ପରିସ୍ଥିତି ଆର୍ଥିକ ଦୁର୍ବଳ ଥିବାରୁ ସେ ପୁଅଟି ବାହାରେ ଯାଇ କାମ କରେ। କାମ କରିକିରି ଫେରୁଥିଲା ସମୟରେ ଟ୍ରେନରେ ବିଳାସପୁର ପାଖରେ ମିସ୍ ହେଇଗଲା। ମିସ୍ ହେଲା ପରେ ଯେଉଁ ପିଲାଟା ସାଥିରେ ଆଣିଥିଲା, ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲା ତାଙ୍କର ସାଙ୍ଗକୁ। ସାଙ୍ଗ କହିଲା ପରେ ଏଠି ଯେତେବେଳେ ଫୋନ୍ ଗଲା, ଫୋନ୍ଟା ସୁଇଚ୍ ଅଫ୍ ଅଛି। ସୁଇଚ୍ ଅଫ୍ ପରେ ବିଳାସପୁର ଥାନାରେ ଏଫଆଇଆର୍ ଦିଆଯାଇଛି, ନିଆଳି ଥାନାରେ ମଧ୍ୟ ଏଫଆଇଆର୍ ଦିଆଯାଇଛି, କଟକ ରେଲୱେ ଷ୍ଟେସନରେ ମଧ୍ୟ ଏଫଆଇଆର୍ ଦିଆଯାଇଛି। ସେମାନେ କହିବା କଥା ଆମେ ତଦାରଖ କରୁଛୁ। କିନ୍ତୁ ଆମର ନିବେଦନ ଏତିକି ସରକାରଙ୍କ ପାଖରେ, ଯଦି ନିରୀହ ପିଲାଟି, ବାପା ମା ତାରି ଉପରେ ନିର୍ଭର କରନ୍ତି, ଯଦି ସେମାନେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ କରାଯାଇ ପିଲାଟାକୁ ଖୋଜି ଆଣି ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚିଲେ ଆମେ ଗ୍ରାମବାସୀ ତରଫରୁ ଉପକୃତ ହେବୁ କି ଲୋକଟି ଆମର ଉପକୃତ ହେବ।